ୟା ଭିତରେ ଆଉ ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚୁଛି। ହସ୍ପିଟାଲରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ହଠାତ୍ ଅସୁସ୍ଥ ଅନୁଭବ କରିଛନ୍ତି। ଶେହବାଜ ଶରୀଫ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳୁଛି। ଶେହବାଜ ଶରୀଫଙ୍କୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 27 ତାରିଖରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଅର୍ଥାତ୍ ଗତକାଲି ସେ ଠାରୁ ମେଡିକାଲରେ ଭର୍ତ୍ତି ହୋଇଥିବାର ସୂଚନା ପହଞ୍ଚୁଛି। ତେଣୁ ସ୍ଥିତି କ'ଣ ହୋଇଥାଇପାରେ ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ତାକୁ ନେଇକରି ସବିଶେଷ ସୂଚନାକୁ ଆମେ ଅପେକ୍ଷା କରୁଛୁ। କ'ଣ ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ ବାବଦରେ ମଧ୍ୟ ଲଗାତାର ଭାବରେ ନଜର ରହୁଛି। ପାକିସ୍ତାନ ଗଣମାଧ୍ୟମରୁ ଏ ଖବର ଆସି ପହଞ୍ଚୁଛି। ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳୁଛି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ 27 ତାରିଖରେ ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି, ଅର୍ଥାତ୍ 2 ଦିନ ହୋଇଗଲାଣି ମିଲିଟାରୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ସୂଚନା ମଧ୍ୟ ମିଳୁଛି। କୋଉଠି ନା କୋଉଠି ପାକିସ୍ତାନ ଟେନସନରେ ରହିଛି। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ଟେନସନରେ ରହିବା ସ୍ୱାଭାବିକ, କାରଣ ଦେଶର ଦାୟିତ୍ୱ ତାଙ୍କ ହାତରେ ରହିଛି। ତେଣୁ ନିଷ୍ପତ୍ତି କ'ଣ ପାକିସ୍ତାନ ନେବ, ସେ ବାବଦରେ ମଧ୍ୟ ପାକିସ୍ତାନ ଖୁବ୍ ଚିନ୍ତାରେ ଅଛି। ଲଗାତାର ଭାବରେ ଇଏ ଦୁଇଟି ବଡ଼ ବ୍ରେକିଂ ନ୍ୟୁଜ୍। ସିସିଏସ୍ର ବୈଠକ ଆସନ୍ତାକାଲି ଦିନ ବା ସକାଳ 11ଟାରେ ବସିବାକୁ ଯାଉଛି। କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ଦ୍ୱିତୀୟ ବୈଠକ 2-3 ଦିନ ଭିତରେ। ତେଣୁ ଏ ବୈଠକର ବହୁତ ଗୁରୁତ୍ୱ ରଖୁଛି ବା ଏ ବୈଠକ ବହୁତ ଗୁରୁତ୍ୱ ରଖୁଛି, କାରଣ ଏ ସମ୍ପର୍କରେ ଭାରତ କ'ଣ ପଦକ୍ଷେପ ନେବ ପାକିସ୍ତାନ ବିପକ୍ଷରେ ବା ଭାରତ ନିଜର ହିତକୁ ଦୃଷ୍ଟିରେ ରଖି କ'ଣ ସବୁ ବଡ଼ ନିଷ୍ପତ୍ତି ନେବ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେହେତୁ ଏ ବୈଠକ ବସୁଛି, ତେଣୁ ଏ ବୈଠକର ଗୁରୁତ୍ୱ ବା ମହତ୍ତ୍ୱ ଖୁବ୍ ଅଧିକ ବଢ଼ିଯାଉଛି।